ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ତିକ୍ତ ଲାଗିପାରେ କିନ୍ତୁ ନିରାଟ ସତ୍ୟ କଥା। କିଏ କହିଲା ସମୟ ବହୁତ ଶୀଘ୍ର ଚାଲିଯାଇଥାଏ? କେବେ କାହାକୁ ଅପେକ୍ଷା କରିକି ଦେଖନ୍ତୁ, ଜାଣିପାରିବେ କି ସମୟ କେତେ ଧୀରେ ଧୀରେ ଯାଇଥାଏ। ଆପଣ ଯେତେ ଭଲ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ କାହାର ନା କାହାର କାହାଣୀରେ ଖରାପ ହେବାକୁ ବାଧ୍ୟ ଅଟନ୍ତି। ଯାହାର କୌଣସି ଗ୍ୟାରେଣ୍ଟି ନାହିଁ, ତାହାର ନାମ ହେଉଛି ଜୀବନ ଏବଂ ଯାହାର ପୁରା ଗ୍ୟାରେଣ୍ଟି ଅଛି, ତାହାର ନାମ ହେଉଛି ମୃତ୍ୟୁ। ଏହା ହେଉଛି ନିରାଟ ବାସ୍ତବିକ ସତ୍ୟ କଥା। ଜୀବନରେ ଅନ୍ୟ ଉପରେ ନିର୍ଭର କରୁଥିବା ଲୋକମାନେ କେବେ ବି ହେଲେ ତାଙ୍କ ଜୀବନରେ ଖୁସିରେ ରହିପାରନ୍ତି ନାହିଁ। ସେଥିଲାଗି ଅନ୍ୟ ଉପରେ ନିର୍ଭର କରିବା ଛାଡ଼ନ୍ତୁ, ନିଜ ଗୋଡ଼ରେ ଛିଡ଼ା ହେବା ଶିଖନ୍ତୁ। କାହାକୁ ଏତେ ସମୟ ଦିଅ ନାହିଁ ଯେ ଯେତେବେଳେ ସମୟ ଆସିବ, ସେ ଆପଣଙ୍କ ଗୁରୁତ୍ୱକୁ ଭୁଲିଯିବ। ଯିଏ ଆପଣଙ୍କୁ ବୁଝିଥାଏ ଏବଂ ସମୟ ଆସିଲେ ଆପଣଙ୍କୁ ବୁଝେଇଥାଏ, ତାଙ୍କଠାରୁ ଆଉ ଭଲ ଜୀବନସାଥୀ କେହି ବି ହେଲେ ହୋଇପାରିବେ ନାହିଁ। ଯେଉଁ ମଣିଷ ଏହି ନିୟମ ବନେଇଥାଏ କି ଆଜିର କାମ ଆଜି ହିଁ କରିବା, ଦେଖିବେ ସେହି ମଣିଷ ଦିନେ ପୁରା ଦୁନିଆ ଉପରେ ରାଜ କରିଥାଏ। ସେଥିଲାଗି ସବୁବେଳେ ଏଇ ନିୟମରେ ହିଁ ଚାଲନ୍ତୁ, ଆଜିର କାମ ଆଜି ହିଁ କରନ୍ତୁ। ଆଜିକାଲି ଲୋକମାନେ ହୃଦୟରୁ ଦିଆଯାଇଥିବା ସମ୍ମାନରେ ଜମା ବି ହେଲେ ଖୁସି ନାହାନ୍ତି, କିନ୍ତୁ ଅତ୍ୟଧିକ ଦେଖେଇ ହେବାରେ ବହୁତ ଗର୍ବ ଅନୁଭବ କରନ୍ତି। ପ୍ରାୟତଃ ଲୋକମାନେ ମହାନ ବନିବା ଚକ୍କରରେ, ସତ କଥା, ପ୍ରାୟତଃ ଲୋକମାନେ ମହାନ ବନିବା, ଭଲ ବନିବା ଚକ୍କରରେ ମଣିଷ ହେବା ହିଁ ଭୁଲି ଯାଇଥାନ୍ତି। ଚିନ୍ତାଧାରା ନୂଆ ରଖନ୍ତୁ, ଏଥିରେ କୌଣସି ବି ହେଲେ ଖରାପ ନାହିଁ, କିନ୍ତୁ ଆମ ସଂସ୍କାର ସବୁବେଳେ ପୁରୁଣା ରଖନ୍ତୁ। ଆମ ସଂସ୍କାର ଯାହା ତାକୁ ମାନିକି ଚଳନ୍ତୁ। ଆମ ପୁରୁଣା ସଂସ୍କାର ଯାହା ବି ଅଛି ତାକୁ ମାନିକି ଚଳନ୍ତୁ, କିନ୍ତୁ ଚିନ୍ତାଧାରା ନୂଆ ରଖନ୍ତୁ। ନରମ ହୃଦୟର ଲୋକମାନେ ଶୀଘ୍ର କାନ୍ଦି ପକାନ୍ତି, ଶୀଘ୍ର ରାଗିଯାଆନ୍ତି, ପୁଣି ଶୀଘ୍ର ମାନି ବି ଯାଆନ୍ତି। ମୁଁ ଶୁଣିଛି କି ଏଭଳି ବ୍ୟକ୍ତିଙ୍କୁ ଭଗବାନ ବହୁତ ପସନ୍ଦ କରନ୍ତି। ଏମାନଙ୍କ ମନରେ ବି କିଛି ନଥାଏ। ପ୍ରେମ ଏବଂ ମୃତ୍ୟୁ ଭିତରେ ଏହି ଗୋଟେ ସମାନତା ରହିଥାଏ। ଏହା ନା ବୟସ ଦେଖିଥାଏ, ନା ସମୟ ଦେଖିଥାଏ, ନା ସ୍ଥାନ କାଳ ପାତ୍ର ଦେଖିଥାଏ। ଏହା ହେଉଛି ନିରାଟ ସତ୍ୟ କଥା। ଯେଉଁ ପୁରୁଷ ପତ୍ନୀକୁ ପରଖିଥାଏ, ପତ୍ନୀର ସବୁ କଥା ସ୍ୱାମୀଙ୍କୁ ଭୁଲ ହିଁ ଲାଗିଥାଏ। କିନ୍ତୁ ଯିଏ ପତ୍ନୀକୁ ବୁଝିଥାଏ, ତାଙ୍କର ସବୁ କଥା ସ୍ୱାମୀଙ୍କୁ ଠିକ୍ ଲାଗିଥାଏ। ସର୍ବପ୍ରଥମେ ନିଜ ପତ୍ନୀକୁ ବୁଝନ୍ତୁ। ଜୀବନ ବି କେଡ଼େ ଅଦ୍ଭୁତ! ଯଦି ଆପଣ ହସୁଛନ୍ତି, ତେବେ ଲୋକମାନେ ଈର୍ଷା କରନ୍ତି। ଯଦି ଆପଣ ଏକୁଟିଆ ରୁହନ୍ତି, ତେବେ ସେମାନେ ପ୍ରଶ୍ନ କରନ୍ତି, ଆପଣଙ୍କ ଉପରକୁ ଆଙ୍ଗୁଠି ଟେକନ୍ତି। ଯେଉଁ ମହିଳା ନିଜ ଶରୀରକୁ ଛୁଇଁବାକୁ ଦେଇନଥାଏ, ଆଜିକାଲିର ମହାନ ପ୍ରେମିକାମାନେ ତାଙ୍କୁ ଅବିଶ୍ୱାସୀ ବୋଲି କହିଥାନ୍ତି କି ତୋର ମୋ ଉପରେ ବିଶ୍ୱାସ ନାହିଁ, ତୁ ମୋତେ ଏସବୁ କରିବା ପାଇଁ ଦେଉନା। କିନ୍ତୁ ବାସ୍ତବରେ ଆଜିକାଲିର ଝିଅମାନେ ସଚେତନ ହେବା ଦରକାର। ମୁଁ କେବେ ବି ମୋ ନିକଟବର୍ତ୍ତୀ ବ୍ୟକ୍ତିଙ୍କ ଠାରୁ ନିଜକୁ ଦୂରେଇ ରଖିନାହିଁ। ବାସ୍ କେବଳ ଏହା ଯେ ଯାହାର ହୃଦୟ ମୋ ସହିତ ଭରିଗଲା ବା ପରିପୂର୍ଣ୍ଣ ହୋଇଗଲା, ସିଏ ଆପେ ଆପେ ମୋ ଠାରୁ ଦୂରେଇଗଲା। ଯଦି ଜୀବନରେ ଖରାପ ସମୟ ଆସେ ନାହିଁ, ଯଦି ଜୀବନରେ ଖରାପ ସମୟ ଆସେ ନାହିଁ, ତେବେ ପ୍ରିୟଜନଙ୍କ ମଧ୍ୟରେ ଲୁଚି ରହିଥିବା ଅପରିଚିତ ବ୍ୟକ୍ତି ଏବଂ ଅପରିଚିତ ବ୍ୟକ୍ତିଙ୍କ ଭିତରେ ବା ମଧ୍ୟରେ ଲୁଚି ରହିଥିବା ପ୍ରିୟଜନଙ୍କୁ କେବେ ବି ହେଲେ ଦେଖାଯାଏ ନାହିଁ। ସେଥିଲାଗି ଜୀବନରେ ଖରାପ ସମୟ ଆସିବା ବି ନିହାତି ଜରୁରୀ। ଯେତେବେଳେ ସ୍ୱାମୀଙ୍କ ପ୍ରତାରଣା ହେତୁ ପତ୍ନୀ ନିଜ ସ୍ୱାମୀ ପ୍ରତି ଥିବା ପ୍ରେମ ହରାନ୍ତି, ତେବେ ଏହାର ଅର୍ଥ ହେଉଛି ସ୍ୱାମୀ ତାଙ୍କୁ ହରାଇବା ଆରମ୍ଭ କରିଦେଇଛନ୍ତି। ଆମେ ନିଜକୁ ଯେତେ ମରାମତି କରୁନା କାହିଁକି, ଯେତେ ସଜାଡ଼ୁନା କାହିଁକି, କିନ୍ତୁ ପ୍ରତିଦିନ କିଛି ନା କିଛି ତ୍ରୁଟି ଦେଖାଯାଇଥାଏ। ଏହା ହେଉଛି ସତ୍ୟ। ପତ୍ନୀକୁ ଯେତେ ଅଧିକା ଭଲ ପାଇବେ, ଯେତେ ଅଧିକା ସ୍ନେହ ଆଦର କରିବେ, ଆପଣଙ୍କ ପାଖକୁ ସେତେ ଅଧିକା ଧନ ସମ୍ପତ୍ତି ଆସିଥାଏ। ସେଥିଲାଗି ନିଜ ପତ୍ନୀଙ୍କୁ ଭଲ ପାଆନ୍ତୁ, ତାଙ୍କୁ ସ୍ନେହ ଦିଅନ୍ତୁ, ତାଙ୍କୁ ଆଦର କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। କର୍ମରେ ଲେଖା ହୋଇଥିବା ସବୁ ପରିସ୍ଥିତିକୁ ଭୋଗିବାକୁ ପଡ଼ିଥାଏ। ଦୁଃଖକୁ ବିକା ଯାଇପାରିବ ନାହିଁ କି ଏବଂ ସୁଖକୁ ବି କିଣାଯାଇପାରିବ ନାହିଁ। ଆମ ଭାଗ୍ୟରେ ଯାହା ଲେଖା ହେଇଛି, ଆମ କର୍ମରେ ଯାହା ଲେଖା ହୋଇଛି, ତାହାକୁ ହିଁ ଆମକୁ ଭୋଗିବାକୁ ପଡ଼ିବ। ଯେଉଁ ମହିଳାଙ୍କ ଭିତରେ ଏହି ଦୁଇଟି ଅଭ୍ୟାସ ରହିଥାଏ, ସେ କେବେ ବି ଜଣଙ୍କର ହୋଇକି ରହିପାରନ୍ତି ନାହିଁ। ଏକରେ, ଯେବେ ତାଙ୍କର ବହୁତ ଜଣଙ୍କ ସହିତ କଥା ହେବା ଅଭ୍ୟାସ ହୋଇଯାଇଥାଏ। ଦୁଇରେ, ଯେତେବେଳେ ସେ ନିଜର ସବୁ କଷ୍ଟ ସମସ୍ତଙ୍କୁ କହିବାକୁ ଲାଗିପଡ଼ନ୍ତି। ସମୟ ସବୁକିଛି ଶିଖାଇ ଦେଇଥାଏ। ଲୋକଙ୍କ ସହିତ ବଞ୍ଚିବା ଏବଂ ଲୋକଙ୍କ ବିନା ବଞ୍ଚିବା, ସବୁକିଛି ଏଇ ସମୟ ହିଁ ଆମକୁ ଶିଖାଇ ଦେଇଥାଏ। ଆଖି ବନ୍ଦ କରିଦେଲେ ଅସୁବିଧା ଟଳିଯିବ ନାହିଁ ଏବଂ ଅସୁବିଧା ନ ଆସିଲେ ଆଖି ବି ଆମର ଖୋଲି ନଥାଏ। ସତ କଥା ସାଙ୍ଗମାନେ, ଆମେ ଯଦି ଅସୁବିଧା ଆସିଲେ ଆଖି ବନ୍ଦ କରିଦେବା, ଆମ ଅସୁବିଧା ପଳାଇଯିବ ନାହିଁ କି ଅସୁବିଧା ନ ଆସିଲେ ବି ଆମେ ଆମର ଆଖି ବି ଖୋଲି ନଥାଏ। ଏହା ହେଉଛି ବାସ୍ତବିକ ସତ୍ୟ କଥା। ବାସ୍, ଏଇ ଛଅଟି କଥା ଶିଖିଯାଆନ୍ତୁ, ଆପଣଙ୍କ ମନରୁ ଖରାପ ବିଚାର ବାହାରିଯିବ, ଆପେ ଆପେ ବାହାରିଯିବ। ଏକରେ, କେହି ବଦଳି ଯାଆନ୍ତି ତ ଆପଣ ଦୁଃଖୀ ହୁଅନ୍ତୁ ନାହିଁ, କାହିଁକି ନା ବଦଳିବା ହେଉଛି ପ୍ରକୃତିର ନିୟମ। ଦୁଇ, ଯେତେବେଳେ ଜୀବନରେ କିଛି ବି ବୁଝିପାରିବେ ନାହିଁ, ସେତେବେଳେ ସବୁକିଛି ପରମାତ୍ମାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ପରମାତ୍ମାଙ୍କୁ କେବେ ବି କିଛି ମାଗନ୍ତୁ ନାହିଁ, କାହିଁକି ନା ସେ ଜାଣିଛନ୍ତି ଆପଣଙ୍କୁ କ'ଣ ଦେବେ, ଆପଣଙ୍କ ପାଇଁ କ'ଣ ଭଲ। ଚାରିରେ, ଖରାପ ସମୟରେ କେବେ ବି ଏହା ଭାବନ୍ତୁ ନାହିଁ କି କିଏ ଆପଣଙ୍କୁ ସାଥ ଦେବ, ଆପଣଙ୍କ ସାଥିରେ ରହିବ। ବରଂ ଏହା ଭାବନ୍ତୁ କି କିଏ ଆପଣଙ୍କୁ ଏବେ ସାଥ ଛାଡ଼ିକି ଯିବ, ଆପଣଙ୍କୁ ଛାଡ଼ିକି ଯିବ। ଏଇ କଥା ହିଁ ଭାବନ୍ତୁ, ଆପଣଙ୍କ ସାଥ କିଏ ଏବେ ଛାଡ଼ିକି ଯିବ। ପାଞ୍ଚରେ, ଯଦି ଭଗବାନ ଖୁସି ହୁଅନ୍ତି, ତେବେ ସେ ତାଙ୍କୁ ଜଣେ ରାଜା କରିଦିଅନ୍ତି। ଯଦି କ୍ରୋଧିତ ହୁଅନ୍ତି, ତେବେ ସେ ଆପଣଙ୍କୁ ଏକ ଦରିଦ୍ର ବି ମଧ୍ୟ କରିଦିଅନ୍ତି। ଛଅରେ, ଗୋଟିଏ ପକ୍ଷୀ ପ୍ରତ୍ୟେକ ଶସ୍ୟ ଖାଇବା ପାଇଁ, ପ୍ରତ୍ୟେକ ଦାନା ଖାଇବା ପାଇଁ 100 ଥର ମୁଣ୍ଡକୁ ନୁଆଇଥାଏ ଏବଂ ସେଠାରେ ଜଣେ ମଣିଷ ଅଛନ୍ତି ଯିଏ ଥରେ ଖାଇବା ପରେ ମଧ୍ୟ ଭଗବାନ, 100 ଥର ଖାଇବା ପରେ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ନାହିଁ। ଆପଣ ଯାହା ଶୁଣୁଛନ୍ତି ତାହା ଉପରେ ଭାବିଚିନ୍ତିକି ବିଶ୍ୱାସ କରିବା ଉଚିତ, କାରଣ କୌଣସି ବ୍ୟକ୍ତି ଆପଣଙ୍କୁ କାହାଣୀର ଅଂଶ କହିବେ ନାହିଁ ଯେଉଁଠାରେ ସେ ନିଜେ ଭୁଲ କରିଥିବେ। ଦୁନିଆ ଜଣେ ସଫଳ ବ୍ୟକ୍ତିଙ୍କୁ ସମର୍ଥନ କରେ, କିନ୍ତୁ ଯେତେବେଳେ ସେ ବିଫଳ ହୁଏ, କେବଳ ତାଙ୍କ ପତ୍ନୀ ହିଁ ତାଙ୍କୁ ସମର୍ଥନ କରନ୍ତି, ତାଙ୍କ ସାଥିରେ ଥାଆନ୍ତି। ଯଦି ଜୀବନରେ ବିବାହ ନ କରିବାର ଏକ ବିକଳ୍ପ ଥାଆନ୍ତା, ତେବେ ନିଶ୍ଚିନ୍ତ ଭାବରେ ଅଧାରୁ ଅଧିକ ଲୋକ ବିବାହ ହିଁ କରିବାକୁ ପସନ୍ଦ କରନ୍ତେ ନାହିଁ। ଏହା ହେଉଛି ସତ୍ୟ କଥା। ମହିଳାଙ୍କୁ କେହି ଭଲ ପାଇବାରେ ହରାଇ ପାରିବେ ନାହିଁ ଏବଂ ନା କି ତାଙ୍କୁ ଘୃଣାରେ କିଏ ମଧ୍ୟ ବି ହରାଇ ପାରିବେ ନାହିଁ, କାହିଁକି ନା ଏହି ଦୁଇଟି ଯାକ ଜିନିଷ ସେ ବହୁତ ଉତ୍ସାହର ସହିତ କାର୍ଯ୍ୟ କରନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।